ନମସ୍କାର, ପୁଣି ଥରେ ସ୍ୱାଗତ। ତ ସକାଳୁ ପୁରା ରେଡ଼ି ହେଇ ବାହାରି ଯାଇଛୁ, ଟିକେ ପ୍ଲାନ୍ କରିଛୁ ପଞ୍ଚଲିଙ୍ଗେଶ୍ୱର ପାଇଁ ଯାଉଛୁ। ବାଟରେ ଅଲରେଡ଼ି ସୋର କ୍ରସ୍ କରିକି ପଳେଇ ଆସିଲୁଣି। ପହଞ୍ଚିବାକୁ ଆଉ ଅଧଘଣ୍ଟା ଘଣ୍ଟାଏ ଲାଗିଯିବ। ପହଞ୍ଚିଲା ପରେ ଡାଇରେକ୍ଟ କଥା ହେବା ଆଉ।
The journey is more beautiful than the destination. କଥାରେ ଅଛି, ଲକ୍ଷ୍ୟସ୍ଥଳ ଅପେକ୍ଷା ଯାତ୍ରା ଅଧିକ ସୁନ୍ଦର। ତ ଜୀବନ ବି ସେମିତି, life is a journey. କେତେବେଳେ ହାଇ ଆଉ କେତେବେଳେ ଲୋ। ସୋ ଡେଷ୍ଟିନେସନରେ ପହଞ୍ଚିବା ପୂର୍ବରୁ ଜୀବନ ଯାତ୍ରାର ମଜା ନିଅନ୍ତୁ। It's all about the journey. Live it and enjoy it to the fullest. କାହିଁକି ନା ଲକ୍ଷ୍ୟସ୍ଥଳ ଏମିତିରେ ବି ଆପଣଙ୍କୁ ବହୁତ ଖୁସି ଦେବ।
ବାସ୍, ଆସିକି ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱର ଦେବଗିରି। ଯଦି ଗାଡ଼ିରେ ଆସିବେ, ଏଠି ବସ୍ ଫସ୍ ବି ଆସିକି ରହିଯାଉଛି। ଆଉ ବାସ୍, ବହୁତ ସମୟ ଚାଲିଗଲା ପରେ ପାଣି ତ ଧୀରେ ଧୀରେ ଆଉଛି। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଏଇଠୁ ଆରମ୍ଭ। ସିଡ଼ି ଟୋଟାଲ 311 ସିଡ଼ି ଯିବା ଚଢ଼ିକି, ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ଆରମ୍ଭ ତ ଇଏ ବାহ। ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ କ'ଣ ଭିତରଟା ପୁରା ରେଷ୍ଟ ହାଉସ୍ ହେଇଯାଇଛି। ଆଉ ମଝିରେ ମଝିରେ ଆରାମସେ ଆସି ଏଠି ବସିବା, ଆଉ ପୁଣି ସେଇଠୁ କଣ୍ଟିନ୍ୟୁ କରିବା। ଏପର୍ଯ୍ୟନ୍ତ ଅଛି ବଳ, ସେପର୍ଯ୍ୟନ୍ତ ଟିକେ ଟିକେ ଚାଲିକି ମଝିରେ ମଝିରେ ଟିକେ ରେଷ୍ଟ ନେଇ ପୁଣି ବଳ ଇଏ କରିବା। ଏଇଠି ଆହୁରି ଗୋଟେ ମସ୍ତ ବସିବା ଜାଗାଟା ହେଇଛି। ବାह ବାହ ବାହ, ଓ ଝରଣା। ବାह।
ସୁନ୍ଦର ମୋ ଜନମଭୂମି, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ, ସୁନ୍ଦର ତା ପାହାଡ଼ ନଈ।
ଲୋକଙ୍କର ଏଇ ଗୁଣ ଗୁଡ଼ା ଯାଉନି। ଏତେ ଭଲ ପାଇବା ତମକୁ ପୁରା ପାହାଡ଼ ପର୍ବତରେ ଦେଖେଇବାର ଅଛି। ପବିତ୍ର ଜାଗା ଗୁଡ଼ାରେ ବି ଏଇ ଜିନିଷ କରିବା ଛାଡ଼ୁନାହାନ୍ତି। ବାহ, ଟିକେ ଆମେ ଭିତରକୁ ପଳେଇବା। ଆଉ ଆମ ସାଙ୍ଗରେ ଯେତିକି ଅଛନ୍ତି ସବୁ ଥକିକି ପଛରେ ଦେଖାଯାଉନାହାନ୍ତି। ଏଇଠି ଅଛି ମା ତାରିଣୀଙ୍କର ଗୋଟେ ମନ୍ଦିର। ଆସିଲେ ବାଟରେ ମୁଣ୍ଡିଆ ମାରିକି ଯିବେ। ୱା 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 ୱାଓ, କ'ଣ ଲାଗୁଛି ଭାଇ, ଅଲଗା ପ୍ରକାର, ଅଲଗା ପ୍ରକାର। ମାନେ ଏଠି ପାଣି ସବୁ ଯାକ ଆକ୍ଚୁଆଲି ଲିଙ୍ଗ ଧୋଇକି ହିଁ ଯାଉଛି, ପବିତ୍ର ସବୁ ପାଣି। ଝରଣାଟା ବହିଛି ହିଁ ସେଇଥିପାଇଁ। ବାহ, କି ପରିବେଶ, ପୁରା ଥଣ୍ଡା, ଅଲଗା ପ୍ରକାର। ଲୋକ ଏଠି ଗାଧେଇବା ବି ଷ୍ଟାର୍ଟ କରିଦେଲେଣି, ରେଡ଼ି। ଚାଲ ଆମେ ଆଗକୁ ମାଡ଼ିବା। ଆଉ ପୁରା ଉପରକୁ ଆସିଗଲେ ଆଉ ଅଳ୍ପ। ଏଠି ଜୋତା ଷ୍ଟାଣ୍ଡ ଅଛି, ଜୋତା ରଖିଦେଇକି ମନ୍ଦିର ଦର୍ଶନ, ଠାକୁରଙ୍କ ଦର୍ଶନ ଟିକେ କରିବା। ସେଇପଟରେ ଅଛି ରାଧା ଗୋବିନ୍ଦ ମନ୍ଦିର। ଆସି ପହଞ୍ଚିଲେ ମନ୍ଦିର। ଆଉ କ'ଣ, ହର ପାର୍ବତୀ ଗଣେଶ।
ଏଇଠି ମନ୍ଦିର ରହିଲା ଆଉ କ'ଣ, ପଞ୍ଚଲିଙ୍ଗେଶ୍ୱରାୟ ନମଃ। ସେପଟକୁ କ୍ୟାମେରା ଆଲାଉ ନାହିଁ, ନେବେନି, ନହେଲେ 100 ଟଙ୍କା ଫାଇନ୍। ସେଇପଟରୁ ପାଣିଟା ଦେଇକି ପୁରା ଯାଉଛି। ଆଉ ପଞ୍ଚଲିଙ୍ଗ ଅଛନ୍ତି, ଆପଣଙ୍କୁ ପୁରା ଦେଖାଉଛି ପର୍ଟିକୁଲାର, ମାନେ ଆପଣ ଏ ହେ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଯେଉଁଠି ଟେଷ୍ଟ କରାଉଛନ୍ତି ସେଇଠି ଜଣେ ଲୋକ ଅଛନ୍ତି, ଆପଣଙ୍କୁ ବତେଇଦେବେ। ଜଣେ ଲୋକ ଏଇଠି ରହୁଛନ୍ତି, ସିଏ ଆପଣଙ୍କୁ କହିଦେବେ କେଉଁ ଜାଗାରେ ଅଛି। ଆପଣଙ୍କୁ ମାନେ ଓଦା ହେଇକି ସେ ଭିତରକୁ ଯାଇକି ଆପଣ ମାନେ ଛୁଇଁ ପାରିବେ ଭଗବାନଙ୍କୁ। ସେଇଠି ଏଇ ଜଣେ ଲୋକ ବସିବେ, ଆପଣ ସେଇପଟେ ଯାଇକି ପୂଜା ଫୂଜା ବି ଯାହା କରିପାରିବେ। ସେଇ ଚକରେ ଯାଇକି ପୁରା ଓଦା ହେଇକି ପଳେଇ ଆସିଲି, ହେଲେ ଭଗବାନଙ୍କୁ ଛୁଇଁ ପାଇଲି, ସେଇଟା ବହୁତ ବଡ଼ କଥା। ଓଦା ତ ହେଇଗଲେ ପୂଜା ସେଇଠି ଆପଣ ନିଜ ପାଇଁ ପୂଜା କରିପାରିବେ। ସେଇଠି ସବୁ ପୂଜା ହେଉଛି, ଅଛନ୍ତି। ବାକି ସେଇପଟରେ ଆପଣଙ୍କୁ ସେ ବତେଇଦେବେ କେଉଁଠି ଯାଇକି ଆପଣ ଆକ୍ଚୁଆଲି ପଞ୍ଚଲିଙ୍ଗଟା ପୁରା ସେଇଠି ଅଛନ୍ତି। ସେଇ ଯେଉଁ ବ୍ଲୁ କଲର୍ ଆଉ ଗ୍ରୀନ୍ କଲର୍ ଦେଖାଯାଉଛି, ସେଇ ପାଖରେ ଲୋକ ଆପଣ ଜଣେ ବସିକି ରହୁଛନ୍ତି, ସେ ବତେଇଦେବେ କେଉଁଠି ଜାଣିପାରିବେ। ଆପଣ ଟିକେ ଖାଲି ଓଦା ହେଇକି ଭଗବାନଙ୍କ ସ୍ପର୍ଶ ପାଇପାରିବେ। ଆଉ ବାକି ରହିଲା ଏଇଟା ହିଁ ଆକ୍ଚୁଆଲି ବି ଏଇ ଏରିଆ। ଆଉ ପାଣିଟା ପୁରା ଏଇ ଯେଉଁ ଫ୍ଲୋ ହେଉଛି, ପୁରା ଉପର ଝରଣାରୁ ଆସିକି ଏଇ ବାଟେ ହେଇକି ଭଗବାନଙ୍କୁ ଧୋଇକି ପୁରା ଯାଉଛି, ମାନେ ପୁରା ପବିତ୍ର ପାଣି। ତେଣୁ ଏଇଠି ପୁରା ମାନେ ଆପଣ ପିକନିକ୍ କରିବା ପାଇଁ ପୁରା ବଢ଼ିଆ ଜାଗା। ଆଉ ଯଦି ଆପଣ ଭୋଜିଭାତ କରୁଛନ୍ତି, ଉପରେ ଦୟାକରି ବେଶୀ କରିବେନି, କାରଣ ଆଇଁଷ ଫାଇଁଷ ପାଣି ଯାହା ଇଏ ଆଇଁଷ ଜିନିଷ କରିବେନି। ଯଦି ଆପଣ କରିବେ, ତଳ ପଟକୁ ଭୋଜି କରିବେ ତାହେଲେ ଭଲ, କାରଣ ଭଗବାନଙ୍କୁ ସେଇ ପାଣିଟା ହେଇକି ଯାଉଛି ଏଇ ବାଟେ ହେଇକି, ତେଣୁ ସେଇଟା ଟିକେ ଧ୍ୟାନ ରଖିବେ। ଆଉ ବାକି ଏଇଟା ପୁରା ଜାଗା, ସେପଟରେ ଅଛି ଗୁମ୍ଫା, ଆଉ ଭିତରକୁ ଯାଇକି ଗୁମ୍ଫା ଦେଖିପାରିବେ। ଆଉ ଚାଲନ୍ତୁ ଯିବା ଦେଖିବା। ତଥାପି ଗୁମ୍ଫା ଟିକେ ଦେଖିକି ଆଇଲୁ?
ଭିତରକୁ ଯାଉନୁ।
ମୁଁ ଦେଖିପାରିଲିନି ଗୁମ୍ଫା। ନାଇଁ ବା, ମୁଁ ଭାବିଲି ନାହିଁ ଏଇଠି ରୋଷେଇ ଅଛି ଭିତରକୁ।
ଭିତରକୁ ନା।
ଆରେ ଆରେ, ଏଇଠି ଠାକୁର ଅଛନ୍ତି। ଏ ପ୍ରଭୁ।
ଓହୋ, ଏଇ ବାବା ଜଳରେ।
ହଁ, ଏଇଭଳି ଅଛନ୍ତି। ତା ହାତ ପଶେଇକି ହାତ ଘୁରେଇବାକୁ ପଡ଼ିବ। ଘୁରେଇନେ ହାତରେ ଲାଗିଲା ବୋଲି ଜାଣିକି ତମେ ଅନୁଭବ ଜରାସନ୍ଧର ଗୁମ୍ଫା ଧର।
ବୁଝିପାରିଲ ନା କଣ କହିଲେ?
ହଁ,
ଏଇ ଠାକୁର ତମେ ଯୋଉ ଅଣ୍ଡାଳିଛ କହୁନ ନା କେମିତି?
ହଁ, ଏଇଭଳିଆ ଅଛନ୍ତି ସେଇଠି, ଅଣ୍ଡାଳିକି ହାତ ବାଜିବାର ଅଛି।
ଏଇ ଠାକୁର।
ଓ, ଏଇଟା ପୁରା ଭିତରକୁ ଗୁମ୍ଫାଟା ପଡ଼ିଛି, ମାନେ ଆ ଭିତରେ ଆପଣ ରହୁଛନ୍ତି ବି ଏଇଠି? ଓ, ଏଇ ଏଠି ବନ୍ଦ।
ଏଇଟା ତା ଦ୍ୱାର। ଏଇ ଯୋଉ ଲାଇଟ୍ ଫୋକସ୍ ପଡୁଛି।
ହଁ ହଁ।
ହଁ, ସେଇଟା ତା ଦ୍ୱାର।
ଦ୍ୱାର ଥିଲା, ମାନେ ଏଇଟା ଖୋଲୁଛି?
ହଁ।
ନା ବନ୍ଦ ହେଇଯାଇଛି ପୁରା ଏବେ?
କରିଦିଆହେଇଛି।
ଆଚ୍ଛା ଆଚ୍ଛା।
ସେ ଜରାସନ୍ଧ ରହୁଥିଲା।
ଏ ରାତିରେ ରାତିରେ ବି ରହୁଛ?
ହଁ, ଜରାସନ୍ଧ ତାର ରାଜୁତି ଯେତେବେଳେ ଥିଲା, ତାର ପରାକ୍ରମ ଥିଲା।
ଆଜ୍ଞା।
ଆଉ ସିଏ ଆଉ ତାର ଖୋଲା ରହୁଥିଲା ଦ୍ୱାର, ତାର ହୀରା ଜଳ ତାର ଆଲୋ ଜାଳିକି ରହୁଥିଲା।
ହଁ ହଁ।
ଆନ ନେଇ ଏଠି ଆଉ ସିଏ ତା ଭିତରେ ସିଏ ଗଲା ପରେ ଆସ୍ତେ ଆସ୍ତେ ବନ୍ଦ।
ବନ୍ଦ ହେଇଯାଇଛି ଆଉ।
ଏଇ 30-40 ବର୍ଷ ଖଣ୍ଡେ ପାଖାପାଖି ବନ୍ଦ ହେଇଛି। ଯିଏ ଗଲେ ଏଇଟା ଥରେ ବିରାଟ ସାପ ଯେତେବେଳେ ଆଲୋ ସବୁ ଦେଖିଲେ, ଆସ୍ତେ ଆସ୍ତେ ବନ୍ଦ ଆଉ।
ଆଚ୍ଛା।
ବେଲ ପତ୍ର ଟିକେ ନେଇ।
ଟିକେ ଦିଅନ୍ତୁ, ସେଠି ପାଇକି ତ ଆସିଥିଲୁ। ଧନ୍ୟବାଦ।
ଓଁ ନମଃ ଶିବାୟ, ଗୁରୁ ଶିବାୟ ନମଃ, ଆୟୁଷ୍ମାନ ଭବ। ଭଲରେ ଆସ, ଭଲରେ ଯାଅ, ଭଲରେ।
ସେଇ ଯୋଉ ଲିଙ୍ଗ ଦେଖିଲ, ସେଇ ଲିଙ୍ଗ ସେଇ।
ପ୍ରଭୁ।
ଆଉ ସେଠି କଣ ସମସ୍ତେ ଯାଇପାରୁଛନ୍ତି କି?
ହୁଁ, ସେଇଠି ଯାଇପାରୁନାହାନ୍ତି, ଏଠି ବି ଦର୍ଶନ କରିଦେଇ ପାରିବେ। ଆଉ ସେଇପଟରୁ ଆସିଲା ପରେ ଆପଣ ଭୋଗ ଫୋଗ ପାଇଁ ବି ଏଇଠୁ ନେଇପାରିବେ। ଆଉ ଏପଟରେ ଅଛି ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ଯିବା ଟିକେ ଭିତରୁ ଠାକୁରଙ୍କ ଦର୍ଶନ କରିଦେଇ ଆସିବା।
ଏ ଦେଖ, ଡାକେ ଲଗେଇଛି ଫୋନ, ନିଜେ ଲଗେଇଛି।
ଏଇପଟରୁ ଆକ୍ଚୁଆଲି ପାଣିଟା ଆଉଛି ଏଇପଟରୁ ଭିତରୁ ଭିତରୁ ପୁରା ଉପରୁ ଏଇପଟରେ ଆସିକି ଏଇପଟ ହେଇକି ସେଇପଟ ବୁଲିକି ପୁରା ଯାଉଛି। ଆଉ ଏଇପଟରେ ଉପରକୁ ଯାଇପାରିବେ, କିଛି ଭ୍ୟୁ ନେଇପାରିବେ। ହେଲେ ଆମେ ଯିବାନି, ଆମର ଲେଟ୍ ହେଲାଣି। ବାহ, ଏଇପଟରେ ସବୁ ବଢ଼ିଆ ବଢ଼ିଆ ପୁରା ଜଙ୍ଗଲ ହିଁ ଜଙ୍ଗଲ।
ସେଇ କଡ଼ରୁ ପୁରା ବୁଲିକି ଝରଣାଟା ଏ ତଳ ତଳ ଦେଇକି ଏଇପଟରେ ଆସିଛି। ଆଉ ଏଇଠି ବସିବା ପାଇଁ ପୁରା ମସ୍ତ ଜାଗା ହେଇଛି, ଯେଉଁଟାକି ଆପଣ ବସିକି ପୁରା ଆରାମସେ ଝରଣାର ମଜାଟା ନେଇପାରିବେ, ଯେଉଁଟାକି ଆପଣଙ୍କୁ ଗୋଟେ ପୁରା ଶାନ୍ତି ଦେବ, ଅଲଗା ଟାଇପ୍ର ପୁରା ପିସ୍ ମାଇଣ୍ଡ, ପୁରା ଫୁଲ୍ଲି ପିସ୍ ହେଇଯିବ, ମଜା ଆସିବ। ଦେଖୁଛନ୍ତି, ପୁରା ମସ୍ତ ଏରିଆ। ପୁରା ଝରଣା ଆଉଛି ସେଇବାଟେ ପଛରେ, ଆଉ ବସିବା ପାଇଁ ନଙ୍ଗା ନଙ୍ଗା ଜାଗା। ଆରାମସେ ଆସିବେ ଆଉ ବସିବେ ଏଇଠି ଟିକେ, ଭଗବାନଙ୍କ ଦର୍ଶନ ପରେ ବସିକି ବାହାରିବେ ଆଉ ଏଇପଟରୁ। ଆଉ ଚାଲନ୍ତୁ ଯିବା। ଏ ଫେରିଲା ବାଟରେ ଆପଣଙ୍କୁ ମିଳିଯିବ ମାନେ କିଛି କିଛି ବସିବା ପାଇଁ ସ୍ପଟ୍, ଯେମିତି ଆସିଲା ବାଟରେ କହୁଥିଲେ, ଫେରିଲା ବାଟରେ ବି ଅଛି। ଆଉ ସେଇଠି ଯେଉଁ ଥିଲା ଆପଣ ଲିଙ୍ଗ ଯେଉଁଠି ଅଛି ପାଣିରେ ବୁଡ଼ିକି, ତାଙ୍କର ସେଇଠି କହିବା କଥା କି ମାନେ ଚୈତ୍ର ବୈଶାଖ ମାସରେ ପାଣି ପୁରା କମିଗଲେ ସେଇଟା ଦେଖାଯାଏ, ନର୍ମାଲ୍ ଫ୍ଲୋ ହୁଏ ପାଣିର ସେତେବେଳେ ପୁରା କମ୍, ତ ସେତେବେଳେ ସେଇଟା ଆପଣ ଦେଖିପାରିବେ ଆଖିରେ। ଆଉ ଏବେ ଯେଉଁମାନେ ମନସୁନ୍ ସିଜିନ୍ରେ ଯଦି ଆସୁଛନ୍ତି, ମନସୁନ୍ ବେଳେ ତ ନାହିଁ, ଏଇ ଅକ୍ଟୋବର ନଭେମ୍ବର ବେଳେ ଆସିବେ ଯଦି ଆପଣ ସେଇଠି ଯାଇକି ଟଚ୍ କରିପାରିବେ। ବର୍ଷା ଦିନେ ତ ଆହୁରି ପାଣି ବଢ଼ିଯାଇଥିବ, ମୋତେ ଲାଗୁନି କାହିଁ ସେଇଠି ଯାଇ ବି ହେବ। ବାକି ଆସିକି ଥରେ ବୁଲନ୍ତୁ, ସବୁଠୁ ତ ମସ୍ତ। ଆଉ ଏଠି ବେଶୀ ତ ଆପଣ ପାଇବେ ମାନେ ୱେଷ୍ଟବେଙ୍ଗଲ ଲୋକ ପର୍ଯ୍ୟଟକ ବହୁତ ସାରା, ପାଖ ଏଇଠି ବାଲେଶ୍ୱରରୁ, ତେଣୁ ତାଙ୍କ ବଢ଼ିଆ ଜାଗା ବି, ବାସ୍ ଆସୁଛନ୍ତି ଦେଖିବା ପାଇଁ ଆଉ ପବିତ୍ର ଜାଗାକୁ। ହଁ ଆସ, ଏତେ ଲେଟ୍ ଆସୁଛ, ଆସ ଆସ ଆସ, ଭିଡ଼ିଓ କରୁଛି, ଆସ। ତ ବାହାରି ଆସିଲୁ, ପହଞ୍ଚିଗଲୁ, ବଢ଼ିଆ ଲାଗିଲା। ଭାବୁଛି ଆପଣଙ୍କ ଭିଡ଼ିଓଟି ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଜାଗାଟା ତ ଏକ ନମ୍ବର। କେବେ ଟାଇମ୍ ପାଇଲେ ସିଓର ଫ୍ୟାମିଲି ସହିତ ଆସିକି ଏକ୍ସପ୍ଲୋର୍ କରନ୍ତୁ, ମଜା ଲାଗିବ ସିଓର। ଏବେ ବାଏ ବାଏ କରିବା ଏଇ ଜାଗାକୁ ଆଉ ବାହାରିବା ଆଉ। ବାସ୍ ଆସିଗଲା ଆମ କାକୁଡ଼ି। ଆଉ ଚଢ଼ି ଚଢ଼ି ଜଳୀୟ ଅଂଶ କମି ଯାଇଥିବ ବଡ଼ିରୁ, ତେଣୁ କାକୁଡ଼ି ଖାଇଦେବେ।